ପ୍ରିୟାରେ ପ୍ରିୟାରେ ପ୍ରିୟା ଛାଡ଼ିକି କୁଆଡ଼େ ପଳେଇଲେ, ଆଜି ଆମେ ଏକୁଟିଆ ବୁଲୁଛୁ। ଭାଉଜ, ଆପଣ ବି କଣ ହ୍ୟାଣ୍ଡସମ୍ ନା ଆପଣ ବିୟୁଟି?
ହଁ, ମୁଁ ବି ହ୍ୟାଣ୍ଡସମ୍। କରୁଣା କଥାରେ ଆମେ ଦିଟା ଚାରିଟା ଆସିଲୁ, ହେଲେ ଖାଇ ହଉନାହିଁ।
ଖାଲି ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଜିମ୍ରୁ ଆସିକି ମୁଁ ପହଞ୍ଚି ଯାଇଛି ଏବେ ଘରେ। ଆଉ ଘରେ ଆମର ଆଜି ଦୁଇ ଜଣ ମୋର ଅତି ପ୍ରିୟର ଭାଇ ଆସିଛନ୍ତି ଘରକୁ ବହୁତ ଦିନ ପରେ। ଆଉ ସ୍ପେଶିଆଲ ଅକେଜନ୍ ଗୋଟେ, ଲିଙ୍ଗରାଜ କରୁଣା ଯଦି ଭାଇ ଆମର ଆଜି ଘରକୁ ଆସିଛନ୍ତି। ତାଙ୍କ ଭିତରୁ ଲିଙ୍ଗରାଜର ଆଜି ଜନ୍ମଦିନ। ତାକୁ ଚାଲନ୍ତୁ ବାର୍ଥଡେ ୱିଶ୍ କରିବା। କରୁଣାମୟ, କରୁଣାମୟ ଭାଇ କୁଆଡ଼େ ଗଲେ? ବାର୍ଥଡେ ତ ଲିଙ୍ଗରାଜର ଆଜି ବାର୍ଥଡେ। ଆଉ ମୋ ତରଫରୁ, ସମସ୍ତଙ୍କ ତରଫରୁ many many happy happy returns of the day.
ହାଏ। ମୋ ତରଫରୁ ସମସ୍ତଙ୍କୁ thank you.
କରୁଣା ଆଜି ବହୁତ ଦିନ ପରେ ଦେଖି ବହୁତ ଖୁସି ଲାଗିଲା। କୁଆଡ଼େ ପଳେଇଥିଲୁ ତ ଧନ? ଆସିଗଲୁ ତ, ପୁରା ପଳେଇଆଇଲୁ ତ। ଆମେ ଆଜି ଲିଙ୍ଗରାଜର ବାର୍ଥଡେ ପାଇଁ ସ୍ପେଶିଆଲି ଖାଇବାକୁ ଆସିଥିଲୁ ଗୋଟେ ଜାଗାକୁ। ବହୁତ କଷ୍ଟରେ ଆମକୁ କରୁଣା ଆମକୁ କହିଲା ଏଇ ଜାଗାକୁ ଆସିବାକୁ।
ନାଇଁ, ଆମେ ଫାଷ୍ଟ ଆକ୍ଚୁଆଲି ଆସିଲୁ ତୃପ୍ତିରେ ଗାଡି ପାର୍କିଂ କରିବାକୁ ନଥିଲା, ଏଠି ଘଣ୍ଟାଏ ଖଣ୍ଡେ ଠିଆ ହେଇକି ଆସିଲୁ ପୁଣି ଏଠି ଦେଖିଲା ବେଳକୁ।
କରୁଣା କଥାରେ ଯୋଉଦିନ ପଡ଼ିବ ସେଦିନ ତମର କରୁଣା ଅବସ୍ଥା ହେଇଯିବ। ଏଇଟା ପୁରା ସତ କଥା। କୁଆଡ଼େ ଗଲା କୁଆଡ଼େ ସିଏ? ସିଏ ଗୋଟେ କ'ଣ ସେଟିଂ କରୁଛ ଭାଇ? ତମେ ନହେଲେ ରୁହ, ମୁଁ 100 ଖଣ୍ଡ 100 ଖଣ୍ଡ ଡାକି।
ନାଇଁ, କରୁଣା ଲାଷ୍ଟକୁ କହିଲାଣି, ନାଇଁ ବାବା ଯୋଉଠି କହୁଥିଲେ ସେଇଠି ପଳେଇବା।
ମୁଁ ତ ଏଇଠୁ ବାହାରି ମାନେ ସାଉଥ ଏକ୍ସପ୍ରେସ୍।
ନାଇଁ, ହବ ବା ବାବା, ତାଙ୍କର ହବ ବା।
କରୁଣା କଥାରେ ଯିଏ ପଡ଼ିଲା
ହବ ଯେ, ଗୋଟେ ମଶାଟେ ନାହିଁ ତ ଭିତରେ।
ଏଠି
ନାଇଁ, ମଶା ଆମେ ଖାଇବାନି ବା।
ତ ଗୋଟେ ବହୁତ ଭଲ ରେଷ୍ଟୁରାଣ୍ଟ ଆସିଲେ। ଏଠି ବହୁତ ମାନେ ଗହଳି ବହୁତ ଅଛି, ସିଟ୍ ମିଳିଲାନି, ସେଥିପାଇଁ ଯାଉଛୁ ଆଉ ଗୋଟେ କୋଉଠିକି ବସି ଯାଇ ଖାଇବା। ଆଉ କରୁଣା ପୁରା ପରିସ୍ଥିତି ଜଟିଳ କରିଦେଉଛି। ଆଉ ଚାଲ, ବ୍ଲଗ୍ଟା ଷ୍ଟାର୍ଟ ହେଇଥିଲା ସକାଳେ, କିନ୍ତୁ ଏଣ୍ଡ କରିବ ବୋଲି ମଝିରେ ଆଉ କିଛି ବ୍ଲଗ୍ ହେଇପାରିଲାନି। ଏଇ ଲିଙ୍ଗରାଜ ପଳେଇଲା, ମୁଁ ଆଉ ବ୍ଲଗ୍ଟା ଷ୍ଟପ୍ କରିଦେଇଥିଲି।
ଏଣ୍ଡ।
ମାନେ ଭାବୁଥିଲି ଆଉ ଏଇ ବ୍ଲଗ୍ଟା କଣ୍ଟିନ୍ୟୁ କରିବିନି। ବଟ୍ ଲିଙ୍ଗରାଜ ଯେତେବେଳେ ରିଟର୍ନ ଆସିଲା, ଲିଙ୍ଗରାଜ ଆଜି 4ଟା 5ଟା ପ୍ରୋଗ୍ରାମ୍। ଆରେ ଏଇଠି ବଢ଼ିଆ ଲାଇଟ୍ ପଡ଼ୁଛି। ଆରେ ବା, ଆସ ଆସ।
ଆସ, ଘର ଆଡେ ଆସ।
ହଁ,
ଏଇଠି ପୁରା ବଢିଆ, ସମସ୍ତେ ହ୍ୟାଣ୍ଡସମ୍ ଲାଗୁଛନ୍ତି।
ଏଇଠି ସମସ୍ତେ ହ୍ୟାଣ୍ଡସମ୍ ଲାଗୁଛନ୍ତି।
ଭାଉଜ, ଆପଣ ବି କଣ ହ୍ୟାଣ୍ଡସମ୍ ନା ଆପଣ ବିୟୁଟି?
ହଁ, ମୁଁ ବି ହ୍ୟାଣ୍ଡସମ୍।
ତ ବ୍ଲଗ୍ଟା ମୁଁ ଭାବୁଥିଲି ଏଣ୍ଡ କରିଦେବି, ଲିଙ୍ଗରାଜ ଫେର ଆସିକି ଆମ ସହ ଜଏନ୍ କଲା, ତ ଭଲ ଲାଗିଲା।
ତାହେଲେ ବି ଆପଣ ହ୍ୟାଣ୍ଡସମ୍ ଲାଗୁଛନ୍ତି।
ସେଥିପାଇଁ ବ୍ଲଗ୍ଟା ପୁରା କଣ୍ଟିନ୍ୟୁ ହେଲା। ଆଉ ସାଙ୍ଗେ ସାଙ୍ଗେ ଖାଇବା ପିଇବା ପ୍ରୋଗ୍ରାମ୍ ହେଲା, ନହେଲେ ଆମେ ବାହାରେ ଗୁପଚୁପ ଖାଇଦେଇ ପଳେଇଥାନ୍ତୁ। କରୁଣାକୁ ଗୁପଚୁପ ଖାଇଦେଇ ବିନା ପ୍ରଶ୍ନ ପଳେଇଥାନ୍ତୁ।
କରୁଣା କଥାରେ ଆମେ ଦିଟା ଚାରିଟା ଆସିଲୁ, ହେଲେ ଖାଇ ହଉନାହିଁ।
ଖାଲି ତୁ ପରା ମୋର କରୁଣା କର।
ଫାଇନାଲି ଆଜି ମୋର ବର୍ଥଡେଟା ପୁରା ବେଷ୍ଟ ହେଇଗଲା ବାବା ଭାଇ ଭାଉଜଙ୍କ ସହିତ। ଆଉ ମାନେ
ଲିଙ୍ଗରାଜରେ ଆଜି କେତେ ପ୍ରୋଗ୍ରାମ ଥିଲା, ସବୁ ପ୍ରୋଗ୍ରାମ କ୍ୟାନସଲ କରି ଆମ ସହିତ ପୁରା ଜଡ଼ିତ ହେଇକି ଅଛନ୍ତି।
ଆମକୁ ବି ଖୁସି ଲାଗିଲା ଯେ ଲିଙ୍ଗରାଜ ଆସି ଜଏନ୍ କଲା। ଲିଙ୍ଗରାଜ ତା ବାର୍ଥଡେରେ ଆସି ଆମ ସହ ସେଲିବ୍ରେଟ୍ କଲା, ଆମକୁ ବି ବହୁତ ଖୁସି ଲାଗିଲା। ତ ଚାଲ, ଏଇଠି ବହୁତ କଷ୍ଟରେ ଗୋଟେ ଜାଗାରେ ପାର୍କିଂ ପାଇଁ ଫେରିଲୁ, ଗୋଟେ ଜାଗାରେ ଭିଡ଼ ପାଇଁ ଫେରିଲୁ। ଏବେ ଆମେ ଟିକେ ଶାନ୍ତି ଜାଗା
ଆଉ ଗୋଟେ ଜାଗାରେ ଟୋଟାଲି କିଛି ନାହିଁ।
ଏଠି ବହୁତ ଶାନ୍ତିପୂର୍ଣ୍ଣ ବାତାବରଣ ସେଠି।
ସେଇଠୁ ନାଇଁ, ଏଠି ଆକ୍ଚୁଆଲି କଣ କହିଲେ, ମଶା ମାଛି ବି କେହି ନାହାନ୍ତି।
ଆଜ୍ଞା, ହଁ।
ହଁ, ତ ଆସୁଛୁ ଆସୁଛୁ, ଘର ଆଡ଼େ ଆସୁନ। ଚାଲ ଆମେ ଟିକେ ଦେଖିବା।
ଘର ଆଡେ ଆସ।
ବାବା, କାଲି ଯୋଉ ଆମ ସେଲିବ୍ରେସନ ନଥିଲା ହେଲା, କାଲି ଆଜି ମୁଁ କହିଦେଲି କାଲି ସେଲିବ୍ରେଟ କହିଦେଲି କଣ ଅଛି କାଲି।
ହୁଁ। ହଁ, ଓକେ, ଚାଲ ଦେନ୍ ଯିବା। ରେଷ୍ଟୁରାଣ୍ଟ ଖୋଜି ଖୋଜି ଆମେ ଆସି ଗୋଟେ ବହୁତ ବଢ଼ିଆ ଜାଗାରେ ପହଞ୍ଚି ଯାଇଛୁ। ଲିପିନାନୀ ପୁରା ପଢ଼ିବାରେ ବ୍ୟସ୍ତ। ମାନେ କ'ଣ କ'ଣ ଗିଳି ପକେଇବ ଏ ସତରେ? ଆଜି ସାରା ଜିନିଷ ଗିଳି ପକେଇବ।
ଅଛି ନୂଆ ଜିନିଷ।
ହୁଁ, ଖାଇବାକୁ ଭାରି ଇଚ୍ଛା ନା?
ଖାଇବାକୁ ଇଚ୍ଛା ନାହିଁ ତମର?
ହୁଁ, ନା, ମୋତେ ଭାରି କଷ୍ଟ।
ଖାଇବାକୁ ଇଚ୍ଛା ନାହିଁ?
ମୋତେ ପଇସା ଖର୍ଚ୍ଚ କରି ଖାଇବାକୁ ଭାରି କଷ୍ଟ। ମାଗଣା ଖାଇବାକୁ ଭଲ ଲାଗେ। ତ ତୁ ମାଗଣା ଖାଉଛୁ ନା, ତୋତେ ଭଲ ଲାଗୁଛି।
ବାବା, ଏଇଠି ଗୋଟେ ବଢିଆ ଫାସିଲିଟି ଅଛି, ସୁନାର ଚାମଚରେ ଖାଇବ।
ଚାନ୍ଦିକା ଚାମଚ ହେଇଥିଲେ ଭଲ ହେଇଥାନ୍ତା। ଚାନ୍ଦି କେ ଚାଚେ ନା ଚନ୍ଦୁ କେ ଚାଚେ କୋ।
ଗୋଲ୍ଡ ମାନେ ଟୋଟାଲ ଏଣ୍ଟାୟାରଟା ଗୋଲ୍ଡ।
ଗୋଲ୍ଡ, ଟୋଟାଲ ଏଣ୍ଟାୟାରଟା ପୁରା ଗୋଲ୍ଡ ଇଏ।
ଗୋଲ୍ଡ ମାନେ ଆଜି ମୋ ବର୍ଥଡେଟା ସ୍ପେଶିଆଲି ପୁରା ଗୋଲ୍ଡେନ୍, ବାବା ଭାଇ ଭାଉଜଙ୍କ ସହିତ ପୁରା ବର୍ଥଡେ ମୋର ସେଲିବ୍ରେସନ୍ ହେଉଛି। ଆଉ ଫାଇନାଲି ତ ମୁଁ ବହୁତ ଖୁସି ଅଛି। ତାପରେ ମୁଁ ଭାବିନଥିଲି କି ଏତେ ବଢ଼ିଆ ଗୋଲ୍ଡେନ୍ ବାଲା ଗୋଟେ ରେଷ୍ଟୁରାଣ୍ଟକୁ ଆସିବି। ଗୋଲ୍ଡେନ୍ ସ୍ପୁନ୍ ବି ଅଛି, ମାନେ ସବୁ କିଛି ଗୋଲ୍ଡେନ୍ ଲାଗୁଛି।
ଏଇଟା ଗୋଟେ ନୂଆ ରେଷ୍ଟୁରାଣ୍ଟ।
ଆମେ ସଫାରି ଗୋଲ୍ଡରେ ବି ଆସିଛେ।
ସଫାରି ଗୋଲ୍ଡରେ ବି ମାନେ ଟୋଟାଲଟା ଆଜି ଗୋଲ୍ଡ।
ଗୋଲ୍ଡ ବି ତମକୁ ମିଳିଛି।
ମୋତେ ଗିଫ୍ଟ ବି ଗୋଲ୍ଡ ମିଳିଛି, ଗୋଲ୍ଡ ମିଳିଛି, ମାନେ ଭାବନ୍ତୁ ଫାଇନାଲି ପୁରା ଗୋଲ୍ଡ ମାନେ କାଲି
ଗୋଲ୍ଡ ମିଳିଯାଇଛି କି? ଆଜି ପୁରା ଗୋଲ୍ଡ ଗୋଲ୍ଡ ଉଡ଼ିଲା ଆଉ ସୁନା ସୁନା सोने पे सुहागा ହେଇଗଲା। ଆଉ ଯୋଉ ଜିନିଷ ବେଶୀ କଷ୍ଟ ହୁଏ ସେଇଟା ଭଲ ହୁଏ। ଆଉ ଆମେ ବୁଲି ବୁଲି ଆସି ଗୋଟେ ଭଲ ରେଷ୍ଟୁରାଣ୍ଟରେ ବସିଲେ।
ବହୁତ ବଢ଼ିଆ ରେଷ୍ଟୁରାଣ୍ଟରେ ଗୋଟେ ବସିଲେ, ମାନେ
ଆଜି କିନ୍ତୁ କନଫ୍ୟୁଜନରେ ବାର୍ଥଡେଟା ଏପଟ ସେପଟ ହେଇଗଲା।
ଯୋଉ ସମସ୍ତେ କୁହନ୍ତିନି କି ମାନେ ଅପେକ୍ଷାର ଫଳଟା ମାନେ ସବୁବେଳେ ଟେଷ୍ଟି ଟେଷ୍ଟି ଥାଏ, ତ ଆମର ଅପେକ୍ଷାର ଫଳଟା ପୁରା ଗୋଲ୍ଡେନ୍ ହେଇଯାଇଛି।
ଆଉ ଫଳ ମିଠା ଆଉ ତୋର ସେଇଆ ହେଲା। ଆଉ ଅପେକ୍ଷା କରି କରି ପୁରା ଗୋଟେ ସିରିଏଲରେ ଯାଇକି ପୁରା ଅଲଗା ପ୍ରକାର ଆକ୍ଟିଂ ହଉଛି।
ଆଉ ଗୋଟେ ବଢ଼ିଆ ଜିନିଷ ଯେ ଆଜି ଗୋଲ୍ଡେନ୍ ଭିତରେ ବାବାଇଙ୍କର ବି ପୁରା golden T shirt, ଆମର ଆଉ ଜଣେ ବି ଆସିଛି।
Golden golden T shirt.
ଆମ ଫାଷ୍ଟ ଆଲବମର ହିରୋ କହିଦିଅ।
ଫାର୍ଷ୍ଟ ଆଲବମର ହିରୋ ପ୍ରିୟାରେ ପ୍ରିୟାରେ ହିରୋ ଲିଙ୍ଗରାଜ।
ପ୍ରିୟାରେ ପ୍ରିୟାରେ ପ୍ରିୟା ଛାଡ଼ିକି କୁଆଡ଼େ ପଳେଇଲେ, ଆଜି ଆମେ ଏକୁଟିଆ ବୁଲୁଛୁ। ପ୍ରିୟା ଆମ୍ବାସେଡର ବି ଲାଗିଛି ବାବାଇ।
ଆମ୍ବାସେଡର ନେଇଛି।
ଆରେ ବାବା, ଇଣ୍ଡିକେଟର ବି ଜଳୁଛି। ଆରେ ବା, ଅଲଗା ପ୍ରକାର କନସେପ୍ଟରେ ହେଇଛି ଜିନିଷଟା।
କନସେପ୍ଟ ପୁରା।
ରେଷ୍ଟୁରାଣ୍ଟରେ ଆକ୍ଚୁଆଲି ବହୁତ ମସ୍ତ ରେଷ୍ଟୁରାଣ୍ଟରେ ହେଇଛି।
ଫାଇନାଲ ଡେକୋରେସନ୍ ବି ବହୁତ ବଢ଼ିଆ ହେଇଛି।
ଅଲଗା ପ୍ରକାର କରିଛନ୍ତି ବା।
ପୁରା ଅଲଗା ପ୍ରକାର।
କେତେ ବଡ଼ ଏଡ଼େ ବଡ଼ ରେଷ୍ଟୁରାଣ୍ଟ ଖୋଲା ବି ହେଇଛି ଆମେ ଜାଣିପାରୁନୁ। ସାଉଥ ଏକ୍ସପ୍ରେସ୍ ଆମେ ସବୁବେଳେ ଆସୁ, କିନ୍ତୁ ଦେଖିଥିଲେ ଆସିନି କି?
ସାଉଥ ଏକ୍ସପ୍ରେସ୍ ଟିକେ ମାନେ ଡାଉନ୍ ହେଇଯିବ, କାହିଁକିନା ତା ତଳେ।
ପୁରା ଡାଉନ୍ ହେଇଯିବ ପୁରା। ତଳଟା ଏଇଟା ହେଇଗଲା ନା ଲୋକ।
ଏଇଟା ବି ପିଓର ଭେଜ୍, ସେଇଟା ବି।
ପୁରା ପିଓର ଭେଜ୍। ଏଇଟା ତ ଅଲଗା ଆଇଁଷ ହେଇଥାନ୍ତା, ତାର ଅଲଗା କଥା।
ଏଇ ରେଷ୍ଟୁରାଣ୍ଟରେ ଆଜି ପ୍ରମୋସନ୍ ହେଇଗଲା ନା?
ପୁରା ପ୍ରମୋସନ୍ ହେଇଗଲା।
ପ୍ରମୋସନ୍ ହେଇଗଲା। ଏଇଟା ସ୍ପେଶାଲି ଆମେ ଲୋକେସନ୍ କହିବା କି କହିବାନି?
ହଁ, ଲୋକେସନ୍ ନା ଆପଣ ଆମର ଲକ୍ଷ୍ମୀ ସାର୍ ଛକ, ଗ୍ରେନ୍ସ ହୋଟେଲ ନାଁ ହେଉଛି ଗ୍ରେନ୍ସ, ସାଉଥ ଏକ୍ସପ୍ରେସ୍ ତଳଟା। ସାଉଥ ଏକ୍ସପ୍ରେସ୍ ବେପାରଟି ମାନ୍ଦା ହେଇଯିବ ଯାହା ବି ହେଲେ।
ନିୟର ବାଇ ହୋଟେଲ ଅଛି ଆମର ଏଇଟା।
ଆମର ଏଇଟା ବିଚ୍ ହୋଟେଲ, ବିଚ୍ ହୋଟେଲ ଫ୍ରଣ୍ଟଟା ଆଉ।
ଫ୍ରଣ୍ଟ ଆଉ ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି। ଏଠି କ'ଣ ଏସି ଲାଗିଛି କି?
ନା, କେଜେ ଏସି ଲାଗିଛି।
ଏଠି ସାନଭି ମାମା ଆମର କିଛି କହିଲେନି ତ।
ସାନଭି କଣ ଭୋକ ଲାଗିଲାଣି? କିଛି କହୁନ କ'ଣ?
ସାନଭିକି ପ୍ରବଳ ଭୋକ।
ସେ ବୁକ୍ ଧରିବାରେ ପୁରା ବିଜି।
ମୋର ଏଠି ଫେଭରେଟ୍ ଜିନିଷ ଅଛି, କିନ୍ତୁ ମୁଁ ମଗେଇବିନି।
କାହିଁକି?
କାହିଁକିନା ତମେ ଅଛ।
ଆଚ୍ଛା।
ଓହୋ, କ'ଣ ଫେଭରେଟ୍ ଜିନିଷ ତୋର ଟିକେ କହିଲୁ? ଚାଉମିନ ଆଉ?
ପୁରୀ ଛୋଲେ।
ପୁରୀ ଛୋଲେ ଖାଇଥାନ୍ତୁ ତ। ମୁଁ ଗୋଟେ ଲାଜ ଲାଗୁନି, ଲୋକ ରେଷ୍ଟୁରାଣ୍ଟରେ ଆସି ପୁରୀ ଛୋଲେ ଖାଆନ୍ତି।
ଛୋଲେ ବଟୁରେ।
ଛୋଲେ ବଟୁରେ।
ପାଣି ପିଇବା ଷ୍ଟାର୍ଟ ହେଲା, ମାନେ ପାଣିରୁ।
ବ୍ରତ ଭାଙ୍ଗିଲୁ ବୋଧେ?
ବ୍ରତ ଭାଙ୍ଗିଲି ଏବେ। ମତେ ଗୋଟେ କ୍ଷୀର ଗ୍ଲାସ୍ ବାବା ଦରକାର ଥିଲା। ଆଜି ମୋର ଜନ୍ମଦିନ ନା।
ଆଜି ମୋର ଜନ୍ମଦିନ।
ଭାରି ଇଚ୍ଛା ଥିଲା ତୃପ୍ତି ଯା। ସିଏ ମତେ ଆଗତୁରା କହିଥିଲାଣି, ଭାଉଜ ତୃପ୍ତି କଳ୍ପନା ପକେଇ ତୃପ୍ତିଟା ସେଟା ବଢ଼ିଆ ଲାଗୁଛି, ମାନେ ବଢ଼ିଆ ଖାଇବା ତାର ସବୁ ବଢ଼ିଆ।
ତାଠୁ ଏଇଟା ବହୁତ ବେଟର। ଏବେ ବେଟର ନା ନାହିଁ?
ହଁ।
ତୃପ୍ତି ଏଇଠି ବସିଲା ପରେ ତୃପ୍ତି ଯିବ, ତମକୁ ଆଉ ଇଚ୍ଛା ହବନି ଭିତରକୁ ଯିବାକୁ।
କରୁଣା ମତେ ଭୁଲି ଯାଇଛି କ'ଣଟା ହେଇଥିଲା, ତା ଇନସିଡେଣ୍ଟଟା ସେ ପୁରା ଭୁଲି ଯାଇଛି, ଜାଣିଛ ତମେ? ସେ ତୃପ୍ତିକୁ ତାକୁ ମାନେ କାହା ସହିତ ମିଶିକି ଯାଇଥିଲୁ ସେଠି, ସେ ପୁରା ପିଓର ଭେଜ୍ ଭାବିଛି। ତ ଜାଗା ଉପରକୁ ଯେତେବେଳେ ଗଲା, ସେ ଖାଇବା ମଗେଇଛି, ପୁରା ବଡ଼ ବଡ଼ ପିଆଜ କାଟିକି ସବୁ ଦେଇଛନ୍ତି।
ଯା, ସେ ସେଇଥିରେ ଫେର କହୁଥିଲା ତୃପ୍ତି ଯିବା।
ତାପରେ ବି ସେ କହୁଛି ତୃପ୍ତି ଯିବା, ସେ ଭାବୁଛି କି ପିଓର ଭେଜ୍।
Pure veg. ତ ଆମର ଏବେ ଷ୍ଟାର୍ଟର ଅର୍ଡ଼ର ଦିଆ ହେଇଗଲା, ଷ୍ଟାର୍ଟର ଏବେ ଆସୁଛି। ଆମେ ପୁରା ଭୋକିଲା ଅବସ୍ଥାରେ ବସୁଛୁ ଖାଇବୁ ବୋଲିକି।
ଖାଇବା ଖାଇବା ଆସିବ, ଯାହା ବି ହେଉଛି ଖାଇବା ଦେଇଦିଅ।
ଯାହା ହେଉଛି ଆଗେ ଦେଇଦିଅ।
ଦେଇଦିଅ।
ସିଆଡ଼ୁ ଆମର ଏବେ କରୁଣା କି ତ କେକ୍ ଆସିକି ଆମର ଥୁଆ ହେଇଗଲା, କିନ୍ତୁ ଖିଆ ହେଲା ପରେ କଟା ହେବ।
ଏ ଭାଇ, କେତେ ସ୍ପିଡ୍ ମାରିକି।
A few moments later.
ତ ଆମର ଖାଇବାରେ ପୁରା ଟେବୁଲ ଫୁଲ୍ ହେଇଗଲାଣି। ଗ୍ରୀନ୍ ସାଲାଡ଼, ଏଇଟା ହେଉଛି କ'ଣ?
କହିଦେଇଛ ତାକୁ?
American corn soup, mushroom salt and pepper.
ଖାଇବାଟା ଭାଇ ପୁରା ଜମିଗଲା।
ଜମିଗଲାଟି।
ଜମିଗଲା।
Ready ଆଉ।
ଫାଇନାଲି ସୁପ୍ଟା।
ସେତି ଏଇଟା ମୋର, ବାସ୍ ମୋର ଏତିକି। ସାଲାଡ଼ଟା ମୋର, ସାଲାଡ଼ ଭାଇ କାହାର ଭାଗ ନାହିଁ। ଷ୍ଟାର୍ଟର ଖାଇବା ବି ସରିଲା, ମେନ୍ କୋର୍ସ ଖାଇବା ଆସିଗଲା। ମେନ୍ କୋର୍ସ ପୁରା ହାଲକା ଫୁଲକା ଖିଆ ହେଉଛି। ଲିଙ୍ଗରାଜ ଟୋଟାଲ ଖାଲି ଡାଲି ରୁଟି ଖାଇଲେ। ମ୍ୟାଡ଼ାମ ଆମର ଡାଲି ରୁଟି, ସାଙ୍ଗ ଆମର ପନିର ରୁଟି ଡାଲି। କରୁଣା ପୁରା ରାଧିକି ଖାଉଛି। କରୁଣାର ପନିର ବଟର ମସଲା, ଡାଲି ରୁଟି। ଆଜି ହାଲକା ଫୁଲକା ଖିଆ ହେଲା। ଆକ୍ଚୁଆଲି ରୁଟି ଡାଲି ଯୋଉ ଶାନ୍ତି ଲାଗୁଛି।
ବଢ଼ିଆ ଶାନ୍ତି ଲାଗୁଛି, ମାନେ ଅଲଗା ଜାଗା କାମ ନୁହେଁ।
କାମ ନୁହେଁ। ରୁଟି ଡାଲି ଆକ୍ଚୁଆଲି ପୁରା ଶାନ୍ତି ଖାଇବା ପୁରା।
ଆପଣ ତ ମୋ ପାଇଁ ମସରୁମ୍ ଅର୍ଡ଼ର କରିଥିଲେ, ମୁଁ ମନା କଲି।
ନା, ଭଲ, ରୁଟି ଡାଲିଟା ମସ୍ତ ଲାଗୁଛି ଖାଇବାକୁ।
ମସ୍ତ ଲାଗୁଛି।
One hour later.
Birthday ପାଇଁ ବାବୁ ଭାଇ, ଭାଉଜ, କରୁଣା ସମସ୍ତେ ଆସିକି ପହଞ୍ଚିଗଲେ। ବହୁତ ଟାଇମ୍ ହେଲାଣି ଅପେକ୍ଷା କରିଥିଲି। Welcome ବାବୁ ଭାଇ।
ଏବେ ହାତ ପୂଜା କରାହବ, ମାନେ କଟା ହବ କେକ୍।
ଆସ ସାନି ମାମା ଆସ। Welcome, welcome my birthday party.
ହଁ, ବଢ଼ିଆ ହେଇଛି ଦେଖ।
ବଢ଼ିଆ ହେଇଛି ନା? ଦେଖନ୍ତୁ।
କରୁଛୁ ଯାହା ହଉ।
ସବୁ ଭାଇ ଗୋଲ୍ଡେନ୍ ଗୋଲ୍ଡେନ୍ ଟୋଟାଲ, ଆଜି ଟୋଟାଲ ଗୋଲ୍ଡେନ୍।
କେକ୍ ଆଣ, କେକ୍ ଆଣ।
ଫାଇନାଲି ଆମ ବର୍ଥଡେ, ମୋ ବର୍ଥଡେ ଆଜି ଗୋଟେ ବହୁତ ବହୁତ ହି ବଢ଼ିଆ ସ୍ପେଶିଆଲ ଜାଗାରେ ଆଜି ହେଉଛି। ମୁଁ ବହୁତ ଖୁସି ଅଛି। Thank you.
କେକ୍ଟା ଟିକେ ଖୋଲା ଦେଖେଇ ଦିଅ।
ଏଠି କେକ୍ ଖୋଲା ହେଉଛି। ୱାଓ, ଆମକୁ ଭାଇ ହେଲ୍ପ କରୁଛନ୍ତି। ଭାଇ, କୁହନ୍ତୁ କେମିତି ଲାଗୁଛି? ହଁ, କେକ୍ଟା ଭଲ ଲାଗୁଛି ତ? ହଁ, ଆପଣ କ'ଣ ଟେଷ୍ଟ କରିଦେଲେ? ଭଲ ଲାଗୁଛି। ୱାଓ।
ଚଏସ୍ କରିକି ଆଣିଛି ଆଉ ଫ୍ରୁଟ୍ ବାପଲୋ।
ଏଇଠି ଏଲ୍ଟା ଏଚ୍ ଭଳିଆ ହେଇଯାଇଛି।
କମଳାଠୁ ଆରମ୍ଭ କରି ସବୁ ଅଛି ଆଉ। ଖୋଲୁନି କି?
ୱାଓ।
କି ବି ଅଛି।
ତାର କିଟ୍ ଆଣିନାହାନ୍ତି, ନାଇଫ୍ ଫାଇଫ୍?
ଛୁରୀ ଆଣିନୁ?
ହଁ ଭାଇ, ଲାଗିଛି।
ହଁ, ଏଇଠି ଲାଗିଛି।
କେତେ ଷ୍ଟ୍ରଗଲ୍ ହେଲାଣି କେକ୍ ଖୋଲିବା ପାଇଁ।
କରୋନା ତ ଜିନିଷ ଆଣିଥିବ ରେକର୍ଡ। ସବୁ ଇଏ ଫଳ ସବୁ ଟେକି ଥୋଇଦେଲା।
ଆଚ୍ଛା।
ସବୁ ଯାକ ଫଳ ଟେକି ଥୋଇଦେଲା, ଗଲା ଆଉ।
ସେ ଏଇଟା ଫ୍ରୁଟ୍ସ ବାଲା କେକ୍ ଆସିଛି, ତା ଦେହରେ ୱାଟରମିଲନ ପଡ଼ିଛି, ଅରେଞ୍ଜ ପଡ଼ିଛି, ଆପେଲ।
ଏଇଆର ଗୁଣ୍ଡ କାହିଁକି? ତ ଲିଙ୍ଗରାଜ ରେଡ଼ି ହେଇଗଲାଣି ଏବେ କେକ୍ କାଟିବା ପାଇଁ। କରୁଣା ପଳେଇଲା ପରେ ଉଡ଼ିକି କୁଆଡ଼େ ଗୋଟେ ଆସିଲେ।
ଫାଇନାଲି ମୁଁ ଇଭିନିଂ ଟାଇମ୍ରେ ଜନ୍ମ ହେଇଥିଲି।
ହଁ, ଏବେ ଜନ୍ମ ହବୁ କାଟିଲା ପରେ ଆଉ।
ଏବେ ଜନ୍ମ ହେବି ମତେ।
ମାନେ ଜନ୍ମ ହବୁ ମାନେ କାଟିବୁ ସାଙ୍ଗେ ସାଙ୍ଗେ ଆଉ।
ହଁ, ଜନ୍ମ ହେବି ଆଉ କେକ୍ କାଟିବି। ମତେ ଗୋଟେ ପପୁ ହୋଟେଲ ଗିଫ୍ଟ।
Happy birthday, happy birthday, happy birthday dear Lingaraj, happy birthday to you. Hari Om ତତ୍ସତମ୍। Cake ଖାଅ, ଚାଲ। ମାନେ ଏତେ ଖିଆ ହେଇଛ, କେକ୍ ଦେଖିଲା ବେଳକୁ ଦୁଃଖ ଲାଗୁଛି। ଯଦି ଫାଷ୍ଟ ଗୋଟେ ନା ଏକ୍ସାଇଟେଡ୍ ଥାନ୍ତା କେକ୍ ଖାଇବାକୁ। ବାଟରେ ସବୁ କେକ୍ କଟା ଲୋକ ବି ଅନେଇଥିବେ, ମୁଁ ଟିକେ ଖାଇଦେବି। କିନ୍ତୁ ଏବେ ମୋର କି ପରିସ୍ଥିତି ବା।
Thank you.
ତ ଆଜିର ବ୍ଲଗ୍ ଏତିକି ଥିଲା। ଆଉ ବଢ଼ିଆ କିଣି ଲିଙ୍ଗରାଜରେ ଆମର ବାର୍ଥଡେ ସେଲିବ୍ରେଟ୍ ହେଲା। ବହୁତ ମାନେ ଭଲ ଗୋଟେ ରେଷ୍ଟୁରାଣ୍ଟ ଯାଇଥିଲୁ, ଖିଆପିଆ ହେଲା, ବହୁତ ମଜାମସ୍ତି ହେଲା। ତ ଆଜିର ବ୍ଲଗ୍ ପାଇଁ ଏତିକି ଥିଲା। ଆଉ ଦେଖା ହେବ ପୁଣି ଆଗାମୀ ବ୍ଲଗ୍ରେ, ଗୋଟେ ସୁନ୍ଦର ବ୍ଲଗ୍ରେ। ତ ନେକ୍ସଟ ବ୍ଲଗ୍ ଗୋଟେ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଅଛି। Thank you so much, love you all, Jay Jagannath, tata, bye bye, ନମସ୍କାର।
ନଜର ମୋର ଯେବେ ତତେ ଭେଟିଛି, ଆକାଶ ଛାତିରୁ ବରଷା ଆଣିଛି ତତେ ଦେଖିବାକୁ ଏଇ ବରଷା ଆଖିର।